ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପିକେ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ଫ୍ଲିପକାର୍ଟ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ 10th ରହିକି ଆପଣ 12th ପର୍ଯ୍ୟନ୍ତ ରହିବ ଏବଂ ସାଲାରୀ ମଧ୍ୟ ଆପଣଙ୍କର ବହୁତ ଭଲ ସାଲାରୀ ରହିବ, ଯାହାକି ଆପଣଙ୍କୁ 10,000ରୁ 30,000 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଦେଖନ୍ତୁ, ଜବ୍ର ଡିଟେଲ୍ ଯେମିତି ଜାଣିବାକୁ ଚାହୁଁଛନ୍ତି ଆପଣ, ଯଦି ଜବ୍ ଲୋକେସନ୍ କେଉଁଠି ରହିବ ଏବଂ କେଉଁଠି ରହିଛି, ତା'ର ସବୁ ଡିଟେଲ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହିବ ଆପଣଙ୍କର ମଡ଼େଲ୍ କ୍ୟାରିୟର ସେଣ୍ଟର, ଯାହାକି MCC କେଉଁଝରରେ ରହିଛି ଏବଂ ପୋଷ୍ଟ ନେମ୍ ରହିବ ଆପଣଙ୍କର, ଦେଖନ୍ତୁ, ଡେଲିଭରି ବୟ ପାଇଁ ଆପଣଙ୍କର ପୋଷ୍ଟ ରହିବ, ଯାହାକି ଆପଣ ଫ୍ଲିପକାର୍ଟରେ ଡେଲିଭରି ବୟ ଭାବେ କାମ ମଧ୍ୟ କରିବେ। ଦେଖନ୍ତୁ, କମ୍ପାନୀ ନେମ୍ ରହିବ ଫ୍ଲିପକାର୍ଟ କମ୍ପାନୀ ନେମ୍ ରହିଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି କଥା କହିବାକୁ ଗଲେ, ଦେଖନ୍ତୁ, ଏହାର ଭ୍ୟାକେନ୍ସି ଆପଣଙ୍କର ରହିବ ଯାହାକି 15ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଆପଣ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିବ। ଏଥିରେ ଆପଣଙ୍କୁ ନିଜେ ଯିବା ପାଇଁ ପଡ଼ିବ। ସେଥିରେ ଯାଇକି ଆପଣ ସେଠି ଯାଇକି ଆପଣ ଯାଇକିନା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯାହାକି ଆପଣ ସେଠି କିଛି ପଚାରିବେ, ଯାଇକି ଆପଣ ଡାଇରେକ୍ଟ ଯିବେ ସେଠି, ତାପରେ ଆପଣ ଯାଇକି ସେଥିରେ ମଧ୍ୟ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଦେଖନ୍ତୁ, ଏହାର ରହିବ ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିରେ କୌଣସି ଆପ୍ଲିକେସନ୍ ଫି ରଖାଯାଏନି। ଏଥିରେ ଆପଣ ସମସ୍ତ ପିଲା ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କରିବା ପାଇଁ ଡେଲିଭରି ବୟ ଜବ୍, ସେମାନେ ଯାଇକି ଆପ୍ଲାଏ କରନ୍ତୁ। ଫ୍ରିରେ ହିଁ ୟାକୁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 7 ଜୁଲାଇ 2023 ରହିବ। ଜୁଲାଇ 7ରେ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଯଦି ଆପଣ ଇଣ୍ଟରେଷ୍ଟ ରହୁଛନ୍ତି ଏଇ ଜବ୍ ପାଇଁ, ତାହେଲେ ଆପଣ ଯାଇକି ମଧ୍ୟ ଜୁଲାଇ 7ରେ ସେଥିରେ ଇଣ୍ଟରଭ୍ୟୁ ମଧ୍ୟ ଆପଣ ଦେଇପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ ରହିବ ଯେତିକି କେଉଁଝରରେ ରହିବ ଆପଣଙ୍କର ଜବ୍ ଲୋକେସନ୍ଟି। ତାପରେ ଆପଣଙ୍କର ଚମ୍ପୁଆ ରହିବ ଆଣ୍ଡ ବରବିଲ ରହିବ। ଠିକ୍ ଅଛି। ଏପରି ଆପଣଙ୍କର ଜବ୍ ଲୋକେସନ୍ଟି ରହିଛି। ଯଦି ଆପଣ ଇଣ୍ଟରେଷ୍ଟ ରହୁଛନ୍ତି ବା ସେଇ କେଉଁଝର ଓଡ଼ିଶାରେ ଆପଣ ଯଦି ପାଖାପାଖି ଏରିଆରେ ଥାଏ, ତାହେଲେ ଯଦି ଆପଣ ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ ମଧ୍ୟ କରିପାରିବେ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ, ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10th ରହିବ ଏବଂ +2 ରହିଛି, ଗ୍ରାଜୁଏସନ୍ ପାସ୍ ମଧ୍ୟ ରହିଛି। ଠିକ୍ ଅଛି। ଯଦି ଆପଣ ଯେକୌଣସି 10th ପଢ଼ିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ତାଠୁ ଉପରକୁ ଯଦି ଆପଣ +2, +3 ଯଦି ଆପଣ କରିଥାନ୍ତି, ତାହେଲେ ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ସାଲେରୀ କଥା କହିବାକୁ ଗଲେ, ଦେଖନ୍ତୁ, ସାଲେରୀ ଯେପରିକି ମୁଁ ଆପଣଙ୍କୁ କହିଥିଲି ପ୍ରଥମରୁ କି 10,000ଠୁ ଆପଣଙ୍କୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲେରୀ ମଧ୍ୟ ରହିବ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ଟି ରହିବ ଏହାର, ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ। କେବଳ ଏଥିରେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ବ୍ୟତୀତ ଆଉ ଅନ୍ୟ କିଛି ଏକ୍ଜାମ୍ ଫେକ୍ଜାମ୍ ଆପଣଙ୍କର ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏହାର ଭ୍ୟାଲୁ ରହିଛି ଯାହାକି District Employment Exchange Office, Model Career Centre, ଯାହାକି MCK କେଉଁଝରରେ ରହିଛି। ଆପଣ ସେଥିରେ ଯାଇକି କେଉଁଝର ଅଫିସ୍ ଯାଇକି ଆପଣ ଦେଖା କରିପାରିବେ। ସେଥିରେ ଆପଣଙ୍କର ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହିଛି, ସେଇଠି ଆପଣ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ଠିକ୍ ଅଛି। ଏହାର ଅଫିସିଆଲ୍ ୱେବସାଇଟ୍ ଏବଂ PDF link ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଭଲ ଭାବରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ ଯଦି ଇଣ୍ଟରେଷ୍ଟ ରହୁଛନ୍ତି, ତାହେଲେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣ ରହିବ, ଯାହାକି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମତଃ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ତା ସହିତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋ ରହିବ। ତାପରେ ଆପଣଙ୍କର ଯେଉଁ ବାଇକ୍, ଯଦି ଆପଣଙ୍କ ବାଇକ୍ ରହିଥିବ, ନିହାତି ଦରକାର ବାଇକ୍, ଏବଂ ତା ସହିତ ଆପଣଙ୍କର DL ମଧ୍ୟ ଥିବା ଆବଶ୍ୟକ। ଯଦି ଏଗୁଡ଼ିକ ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ଅଛି, ତାହେଲେ ଆପଣ ଯାଇକି ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।